ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ବର୍ଷ 2024 ଓଡ଼ିଶା ରାଜନୈତିକ ଇତିହାସରେ ଯୋଡ଼ିଲା ନୂଆ ଅଧ୍ୟାୟ। ଗାଦିଚ୍ୟୁତ ହେଲା 24 ବର୍ଷର ସରକାର। ମୁଖ୍ୟମନ୍ତ୍ରୀ ପଦରୁ ହଟିଲେ ନବୀନ ପଟ୍ଟନାୟକ। ଓଡ଼ିଆ ଅସ୍ମିତାର ଲଢ଼େଇରେ ବିଜେପିକୁ ମିଳିଲା ବଡ଼ ସଫଳତା। ବିଧାନସଭାରେ 78 ଓ ଲୋକସଭାରେ ରେକର୍ଡ 20 ସିଟ୍ ଜିତି ରେକର୍ଡ କଲା ବିଜେପି। ଆଉ ସରକାର ଗଠନର ପ୍ରଥମ ଦିନରୁ ହିଁ ବଡ଼ ନିଷ୍ପତ୍ତି, ଯୁଗାନ୍ତକାରୀ ପଦକ୍ଷେପ ନେଇ ପ୍ରମାଣିତ କଲା ଇଏ ଲୋକଙ୍କ ସରକାର। ପ୍ରଥମ ଦିନରେ ହିଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ଓ ସୁଭଦ୍ରା ଟଙ୍କା ଦେବା ଭଳି ବଡ଼ ନିଷ୍ପତ୍ତି ନେଲା ବିଜେପି ସରକାର। ଓଡ଼ିଆ ଭାଷାରେ ଓଡ଼ିଶାର ସରକାରୀ ବ୍ୟବସ୍ଥାକୁ ଚଳଚଞ୍ଚଳ କରିବା ସହ ରାଜ୍ୟରୁ ଅଫିସର ରାଜର ଅନ୍ତ ହେଲା। ଚାଷୀଙ୍କ ଧାନରେ 800 ଟଙ୍କା ବୋନସ୍ ଦେଉଛି ବିଜେପି ସରକାର। ଶିଳ୍ପାୟନ ସହ ନିଯୁକ୍ତି ସୃଷ୍ଟି ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ପୋସ୍କୋ ଭଳି କମ୍ପାନୀକୁ ଓଡ଼ିଶା ଫେରାଇ ଆଣିବା ସହ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ମାଧ୍ୟମରେ ଉଦ୍ୟୋଗୀଙ୍କୁ ପୁଞ୍ଜିନିବେଶ ପାଇଁ ଆକର୍ଷିତ କରିବାକୁ ନିଆଯାଉଛି ପଦକ୍ଷେପ।
ଓଡ଼ିଶାବାସୀ ନୂଆ ଓଡ଼ିଶା ଗଢ଼ିବାକୁ ଚାହୁଁଛନ୍ତି, ବିକଶିତ ଓଡ଼ିଶା ଗଢ଼ିବାକୁ ଚାହୁଁଛନ୍ତି ଏବଂ ତା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ 2036 ଯେଉଁ 100 ବର୍ଷ ପୂର୍ତ୍ତି ହେବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର, ନିଶ୍ଚିତ ଭାବରେ ତା ପାଇଁ ଏ 5 ବର୍ଷ ହେଉଛି ସଂକଳ୍ପର ସମୟ। ନିଶ୍ଚିତ ଭାବରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ସବୁ ସାମ୍ନା କରି ଆଜି ଓଡ଼ିଶା ଆଗକୁ ଯିବ, ଓଡ଼ିଶା ସମୃଦ୍ଧ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚାହୁଁଛନ୍ତି ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ପହଞ୍ଚୁ ଏବଂ ସମୃଦ୍ଧିର ଶୀର୍ଷରେ ପହଞ୍ଚୁ ଏବଂ ଭାରତର ଅର୍ଥନୀତିରେ ଗୋଟେ ମୁଖ୍ୟ ଭୂମିକା ଓଡ଼ିଶାର ରହୁ, ଏଥିପାଇଁ ଆମର ଯେଉଁ ସମସ୍ତଙ୍କର ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି, ସମଷ୍ଟିଗତ ଦାୟିତ୍ୱ ରହିଛି ଯେ ନିଶ୍ଚିତ ଭାବରେ ଆମେ ଏ ଲକ୍ଷ୍ୟରେ ପହଞ୍ଚିବା।
ଦେଖନ୍ତୁ, 2024 ମସିହାଟା ନିହାତି ଭାବରେ ଗୋଟେ ମିଶ୍ରିତ ଫଳ ଦେଲା। ଆପଣମାନେ ଜାଣିଛନ୍ତି, ଆମ ଦଳ ପାଇଁ ଗୋଟେ ଶୁଭଙ୍କର ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ 2024 ନିର୍ବାଚନ ଆମେ ହାରିଛୁ। କିନ୍ତୁ ଓଡ଼ିଶାବାସୀ ଆମ ସାଙ୍ଗରେ ଅଛନ୍ତି, ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି, ଆମେ ମଧ୍ୟ ସାଙ୍ଗ ସାଙ୍ଗରେ ଅଛୁ ଏବଂ ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ସାଥୀ ବିଜୁ ଜନତା ଦଳ ନିହାତି ଭାବରେ ଆଗାମୀ ଦିନରେ ଲୋକଙ୍କ ସହିତ ରହିବ ଏବଂ ଲୋକଙ୍କ ଚିନ୍ତାଧାରାକୁ ନେଇକରି ସରକାରଙ୍କ ପାଖରେ ଉପସ୍ଥାପନ କରିବ।
ଅନ୍ୟପଟେ ବର୍ଷ 2024 କଂଗ୍ରେସ ପାଇଁ ହୋଇନି ଶୁଭଙ୍କର। ଯଦିଓ ଦଳ ପୂର୍ବ ଅପେକ୍ଷା ଭଲ ରେଜଲ୍ଟ କରିଛି, କିନ୍ତୁ ଅଧିକ ସ୍ପଷ୍ଟ ଦେଖାଯାଉଛି ପୂର୍ବ ଫାଟ, ଦଳୀୟ କନ୍ଦଳ। ବହୁ ବଡ଼ ନେତା ଦଳ ଛାଡ଼ିଛନ୍ତି। ନିର୍ବାଚନରେ ପରାଜୟ ପରେ ପଦ ଛାଡ଼ିଲେ ପିସିସି ସଭାପତି। ସେବେଠାରୁ 6 ମାସ ହେବ ବିନା ମଙ୍ଗୁଆଳରେ ପଙ୍ଗୁ ଦେଶର ସବୁଠୁ ପୁରୁଣା ଦଳର ରାଜ୍ୟ ସଂଗଠନ। ଓଡ଼ିଶା ସଂଗଠନକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଲଗାତାର ଅବହେଳା ସଂଗଠନର ଶକ୍ତିକୁ ଅଧିକ ଦୁର୍ବଳ କରିଛି। ରାଜ୍ୟରେ ଦିନକୁ ଦିନ ବିଜେପିର ଶକ୍ତି ବଢୁଥିବା ବେଳେ ବିଜୁ ଜନତା ଦଳର ଲଗାତାର କମୁଥିବା ବଳ ଆଉ ମୁରବୀ ଶୂନ୍ୟ କଂଗ୍ରେସ 2025ରେ କେମିତି ଶାସକ ଦଳକୁ ଟକ୍କର ଦେବେ, ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ପ୍ରମୋଦଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।